ନେଇ ବିଭିନ୍ନ ସମୟରେ ଖବରକାଗଜ ତଥା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳସା ଗ୍ରାମର ଶିବଶଙ୍କର ମଣ୍ଡଳ ବଡ଼ପଳସା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରତିବଦଳରେ 10,000 ଟଙ୍କାର ଲାଞ୍ଚ ମାଗିବା ଓ ଲାଞ୍ଚ ନ ଦେବାରୁ ଦୁଇ ମହଲା କୋଠାଘର ଥିବା ମିଥ୍ୟା ରିପୋର୍ଟ ଦର୍ଶାଇ କଳା ତାଲିକାଭୁକ୍ତ କରାଯିବା ସହିତ ପ୍ରଧାନମନ୍ତ୍ରୀ ଗୃହ ତାଲିକାରୁ କାଟି ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 2019ରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ପ୍ରଦୀପ କୁମାର ପାତ୍ର, ତତ୍କାଳୀନ ଜିଆର୍ଏସ୍ ସାଗେନ ନାୟକ ଆବଶ୍ୟକୀୟ କାଗଜପତ୍ର ଶ୍ରୀ ମଣ୍ଡଳଙ୍କଠାରୁ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଆବାସ ଗୃହ ପାଇଁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ଟଙ୍କା ନଦେଲେ ସରକାରୀ ଆବାସ ଗୃହ ଦିଆଯିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଶ୍ରୀ ମଣ୍ଡଳ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ଚଳୁଥିବା ଜଣେ ଗରିବ ବ୍ୟକ୍ତି ହୋଇଥିବାରୁ ଲାଞ୍ଚ ଦେବାରେ ସକ୍ଷମ ହୋଇପାରିନଥିଲେ। ତେବେ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ମଧ୍ୟ ସରକାରୀ ଗୃହ ବାବଦରେ ୱାର୍କ ଅର୍ଡର ନ ମିଳିବାରୁ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ତଥା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ବେଳେ ତାଙ୍କ ନାମରେ ଏସ୍ଇସି ସିରିଏଲ ନମ୍ବର 1291 ତଥା ସେକ୍ସନ ନମ୍ବର OR 1391515ରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଜାରି ହୋଇଥିବା ଜାଣିବାକୁ ପାଇଥିଲେ।
ପ୍ରଧାନମନ୍ତ୍ରୀ ଯୋଜନାରେ ଘରଟିଏ ପାଇ ଆସିଥିଲା। ମୋ ପାଖରୁ ଗ୍ରାମସେବକ ଏବଂ ଜିଆର୍ଏସ୍ ସାଗେନ ନାୟକ ମୋ ପାଖରୁ ଡକୁମେଣ୍ଟ ନେଇଥିଲେ। ଡକୁମେଣ୍ଟ ନେଲା ପରେ ମୋତେ ସବୁବେଳେ 10,000 ଟଙ୍କା ଦାବି କରୁଥିଲେ। ମୁଁ ଟଙ୍କା ଦେଇ ନପାରିବାରୁ ସେମାନେ ମୋ ନାଁରେ ଯେଉଁ ଘର ଆସିଥିଲା, ତା ବଦଳରେ ଦୁଇ ମହଲା କୋଠା ଘର ଅଛି ବୋଲି ବ୍ଲକରେ ଲେଖିଦେଲେ। ମୁଁ ଏଇଟା ବହୁତ କଷ୍ଟରେ ଦୌଡ଼ି ଦୌଡ଼ି ବ୍ଲକରୁ ଜାଣିପାରିଲି ଯେ ମୋ ଘର ସେମାନେ କ୍ୟାନସେଲ୍ କରିଦେଇଛନ୍ତି। ମୁଁ ଜଣେ ଅତି ଗରିବ, ଭତ୍ତାରେ ଚଳୁଛି। ମୁଁ ତେଣୁକରି 10,000 ଦେଇ ନପାରିବାରୁ ସେମାନେ ମୋର ଘର କ୍ୟାନସେଲ୍ କରିଦେଇଛନ୍ତି। ତେଣୁ ଏଇସବୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଭିଜିଲାନ୍ସ ଏବଂ କଲେକ୍ଟରଙ୍କୁ ମଧ୍ୟ ମୁଁ ଜଣେଇଛି।
ଭାବେ ଦୁଇ ମହଲା ବିଶିଷ୍ଟ କୋଠାଘର ଥିବାର ମିଥ୍ୟା ରିପୋର୍ଟ ବ୍ଲକ ଅଧିକାରୀଙ୍କୁ ଦିଆଯାଇଥିବାରୁ ଅଯୋଗ୍ୟ ହିତାଧିକାରୀ ଭାବେ ତାଲିକାରୁ ତାଙ୍କ ଆବାସ ଗୃହ କାଟି ଦିଆଯାଇଥିଲା। ସରକାରୀ ଆବାସ ଗୃହ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀ ଅଭିଯୋଗ ପାଇଲା ପରେ ବ୍ଲକ କର୍ମଚାରୀଙ୍କ ତଦନ୍ତରେ ବଡ଼ପଳସା ଗ୍ରାମକୁ ପଠାଇଥିଲେ ଏବଂ ଶ୍ରୀ ମଣ୍ଡଳ ଯୋଗ୍ୟ ହିତାଧିକାରୀ ହୋଇଥିବା ଜାଣିବାକୁ ପାଇଲା ପରେ ପିଡିଡିଆରଡିଏ ବାରିପଦା କାର୍ଯ୍ୟାଳୟକୁ ପୁନଃ ତାଲିକାଭୁକ୍ତ କରାଯାଇ ଆବାସ ଗୃହ ଯୋଜନା ଯୋଗାଇ ଦେବାକୁ ଆବେଦନ କରିଥିଲେ ଏବଂ ଶ୍ରୀ ମଣ୍ଡଳକୁ ଯଥାଶୀଘ୍ର ଆବାସ ଗୃହ ଯୋଗାଇ ଦିଆଯିବ ବୋଲି ଅଧିକାରୀ ମହୋଦୟ ସୂଚନା ଦେଇଛନ୍ତି। ତେବେ ବଡ଼ପଳସା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାତ୍ର ଆଶ୍ଚର୍ଯ୍ୟଜନକ ଭାବେ ଶ୍ରୀ ମଣ୍ଡଳଙ୍କ ଏସ୍ସିସି ତାଲିକାଭୁକ୍ତ 2018ରେ ତାଲିକାଭୁକ୍ତ ହୋଇଥିବା ହିତାଧିକାରୀଙ୍କ ତାଲିକାରେ ତାଙ୍କ ନାମ ନଥିବାରୁ ପିଏମ୍ୱାଇ ଯୋଜନାରେ ଗୃହ ଯୋଗାଇ ଦିଆଯାଇ ପାରୁନାହିଁ ବୋଲି କହିଥିଲେ।
ଆଉ ଘର ଆସିଥିଲା, ଫଟୋ କରି ସବୁ ଜାଗାକୁ ନେଇଗଲେ ଜାଗାଟାରୁ। ତାପରେ ସେମାନେ କହିଲେ ଯେ କିଛି ଦିନ ପରେ ଆସି କହିଲେ 10,000 ଟଙ୍କା ଦିଅ। ତ ଆମେ କହିଲୁ ଆମେ ଦେଇପାରମୁ ନାହିଁ। ଆଉ ସେମାନେ କହିଲେ, ସେତେବେଳେ କହିଲେ ପଇସା ନଦେଲେ ହେବ ନାହିଁ, ଘର ଟିକେ ଲେଟ୍ରେ ହେବ କହିଲେ। ତାପରେ ଆମେ କହିଲୁ ଆମେ ତ ଗରିବ ଲୋକ, ଦେଇପାରମୁ ନାହିଁ। ଆଉ ସେତିକିଟା ଆମେ କହିଥିଲୁ ସେମାନଙ୍କୁ। ତାପରେ ସେମାନେ ଫଟୋ କରି ନେଇକି ଆଉ ଘର ବି କିଛି କରିଦେଲେ ନାହିଁ। ଆଉ ଆମର ଘର ଗୋଟେ ଦରକାର, ଆମେ ଏମିତି ବି ଆମର ଘର ଭାଙ୍ଗି ପଡ଼ୁଛି। ଆଉ ଆମେ ଚାହୁଁଛୁ ଯେ ଆମର ଘର ଗୋଟେ ନିହାତି ଦରକାର।
ଜନଗଣନାରେ ଇନ୍ଦିରା ଆବାସ ଲିଷ୍ଟରେ ତାଙ୍କର ଘର ନାଁ ନାହିଁ, ସେଥିପାଇଁ ଆମେ ସେମାନଙ୍କୁ ଘର ଏପର୍ଯ୍ୟନ୍ତ ଦେଇପାରୁନାହୁଁ। ଏବଂ ଯେଉଁମାନେ 2018ରେ ମଝିରେ ଫର୍ମ ବାହାରିଥିଲା ଘର ପାଇବା ପାଇଁ, ସେଇ ଲିଷ୍ଟରେ ସେମାନେ ଯଦି ଦରଖାସ୍ତ ଆପ୍ଲାଏ କରିଥିବେ, ହେଲେ ଏଇଥର ରିସେଣ୍ଟ ଘର ଦିଆ ଚାଲିଛି ଏବଂ ସେଇଟାରେ ତାଙ୍କର ନାଁ ଥିବ ଯଦି, ଆମେ ତୁରନ୍ତ ସେମାନଙ୍କୁ ଘର ଯୋଗାଇ ଦେବୁ। ଏବଂ ଯେଉଁ ସେମାନେ ମିଥ୍ୟାଟା ପଞ୍ଚାୟତର ସମସ୍ତ ଷ୍ଟାଫ୍କୁ ସେମାନେ ବଦନାମ କରୁଛନ୍ତି, ଏଇଟା ମିଛଟାରେ ସେମାନେ କହୁଛନ୍ତି। ଏବଂ କୌଣସି ପଞ୍ଚାୟତ ଷ୍ଟାଫ୍ କେହି ଘର ପାଇଁ କେବେ ବି ଟଙ୍କାଟେ ବି ମାଗନ୍ତିନି ଏବଂ ତାଙ୍କର ଚକ୍ରାନ୍ତ ପଞ୍ଚାୟତକୁ ବଦନାମ କରିବା ପାଇଁ ସେମାନେ ଏହିପରି କହି ବୁଲୁଛନ୍ତି। କେହି ଆମର ବ୍ଲାକ୍ ପଞ୍ଚାୟତର କେହି ବି ଆମେ ଇନକ୍ୱାରି କରିଛୁ, ଆମେ କେବେ ବି ସେ ଦୁଇ ତାଲା ଘର ତାଙ୍କର ନାହିଁ, ଆମେ କେବେ ବି ତାଙ୍କର ବ୍ଲାକ୍ ଲିଷ୍ଟ କରିନୁ। ଆମେ ଏବେ ଯଦି ତାଙ୍କର ଏବେ ବି ନା ଥାଇ ଯଦି ଆମେ ତୁରନ୍ତ ତାଙ୍କୁ ଘର ଯୋଗାଇ ଦେବୁ, ତାଙ୍କର ଯଦି ନା ଥାଇ ଯଦି ତାଙ୍କର। ଦେଖନ୍ତୁ, ତାଙ୍କର 2011 ଜନଗଣନାରେ ଯଦି ନାଁ ନଥିବ, ତାହେଲେ ଆମେ ଦେଇପାରିବାନି। ସେଠି PMID ଆଧାରରେ ଏଟା ଜେନେରେଟ୍ ହୁଏ ଘରଟା। ଯେଉଁମାନଙ୍କର କଚ୍ଚା ଘର ଲିଷ୍ଟରେ ଯଦି ତାଙ୍କର 2011ର ଲିଷ୍ଟରେ ନାଁ ଅଛି, ଆମେ ତୁରନ୍ତ ସେମାନଙ୍କୁ ଘର ଯୋଗାଇ ଦେବୁ। ଆଉ ଯେଉଁ ନୂଆ ଲିଷ୍ଟରେ ଏଇଥର ଘର ଦିଆ ଚାଲିଛି, ତାଙ୍କର ଯଦି ଅଧିକାଂଶ ଲୋକର, ସମସ୍ତଙ୍କର ଅଧିକାର ଲୋକ ଦରଖାସ୍ତ ପକାଇଥିଲେ ଏବଂ ସମସ୍ତଙ୍କ ନାଁ ବି ଅଛି ଏବଂ ସେମାନଙ୍କୁ ତୁରନ୍ତ ଭାବରେ ଆମେ ଘର ଯୋଗାଇ ଦେବୁ।
ଏପରି କେତେ ଯୋଜନାରୁ ନିଜ ସ୍ୱାର୍ଥ ପାଇଁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଥିବା ବେଳେ ଥିଲାବାଲାଙ୍କୁ ବାରମ୍ବାର ସରକାରୀ ଯୋଜନାରେ ଲାଭ ଦିଆଯାଉଥିବା ଅଭିଯୋଗ ହୋଇଆସୁଛି। ତେବେ ଅଭିଯୋଗ ହେଉଥିବା ଅଞ୍ଚଳରେ ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ ଯୋଜନାଗୁଡ଼ିକର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ସହିତ ସାଧାରଣ ଲୋକେ ଠିକ୍ ଭାବେ ସରକାରୀ ଯୋଜନାଗୁଡ଼ିକର ଲାଭ ପାଇପାରନ୍ତେ। ଏନେଇ ମୟୁରଭଞ୍ଜ ଜିଲ୍ଲାପାଳ ଭିଜିଲାନ୍ସ ମନିଟରିଂ କମିଟି ଓ ମାନବ ଅଧିକାର ଅଭିଯୋଗ କେନ୍ଦ୍ରରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ବର୍ତ୍ତମାନ ଏସବୁ ଅଭିଯୋଗକୁ ଦୃଷ୍ଟିରେ ରଖି ଅଭିଯୋଗର ସତ୍ୟାସତ୍ୟ ଉଚ୍ଚସ୍ତରୀୟ ତଦନ୍ତ କମିଟି ଦ୍ୱାରା ଯାଞ୍ଚ କରାଯିବା ସହିତ ଭିଜିଲାନ୍ସ ମନିଟରିଂ କମିଟି ଓ ଜିଲ୍ଲା ପ୍ରଶାସନ ଦ୍ୱାରା ମାମଲାର ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସାଧାରଣରେ ଦାବି ହେଉଛି। ନଚେତ୍ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।